ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନା ମହାମାରୀ ସଂକ୍ରମଣ ଅଣାୟତ୍ତ। ଦେଶରେ 60,73,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 60,74,703 ଜଣ ଏବେ ମହାମାରୀରେ ସଂକ୍ରମିତ। ବିଶ୍ୱରେ 10 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ ଦେଶରେ 82,179 ଜଣ ନୂଆ କୋଭିଡ ଆକ୍ରାନ୍ତ, 1039 ଜଣଙ୍କର ମୃତ୍ୟୁ। ଭାରତରେ 50 ଲକ୍ଷ ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ଆରୋଗ୍ୟ ହାର 82.58 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁ ହାର 1.57 ପ୍ରତିଶତକୁ ହ୍ରାସ। କୃଷି ବିଲ୍ ବିରୋଧରେ ଉଗ୍ର ହେଲା କୃଷକ ଆନ୍ଦୋଳନ। ଦିଲ୍ଲୀ ଇଣ୍ଡିଆ ଗେଟ୍ ଆଗରେ ଆଇନ ଅମାନ୍ୟ ଆନ୍ଦୋଳନ। କଂଗ୍ରେସ ଦ୍ୱାରା ଟ୍ରାକ୍ଟର ପୋଡ଼ି। ଶହୀଦ ଭଗତ ସିଂଙ୍କ ଗ୍ରାମରେ ବିକ୍ଷୋଭ ପ୍ରଦର୍ଶନ କଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ବଲିଉଡ ତାରକା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟ। ଡ୍ରଗ୍ସ ଲିଙ୍କରେ ଚାଲିଛି ଏନସିବିର ଜେରା। କରଣ ଜୋହରଙ୍କ ସମେତ 7 ଜଣ ବଡ଼ ବଡ଼ ସେଲିବ୍ରିଟିଙ୍କୁ ଜେରା ପାଇଁ କରାଯିବ ସମନ। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ 91ତମ ଜନ୍ମଦିନ। ଛୁଟିଲା ଶୁଭେଚ୍ଛାର ସ୍ରୋତ। ଜନ୍ମଦିନର ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ବଢିଲା ପଶ୍ଚିମବଙ୍ଗ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବିବାଦ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଚିନ୍ତାଜନକ ଓ ବଙ୍ଗଳା ଆତଙ୍କର ରାଜ୍ୟ ହୋଇଗଲାଣି ବୋଲି ଅଭିଯୋଗ କଲେ ରାଜ୍ୟପାଳ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 2,12,609ରେ। ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ବାଲେଶ୍ୱରରୁ 3, ମୟୂରଭଞ୍ଜରୁ 2, ପୁରୀରୁ 2, ଭୁବନେଶ୍ୱରରୁ 2 ମୃତ। ଢେଙ୍କାନାଳ, ନବରଙ୍ଗପୁର ଓ ଗଞ୍ଜାମରୁ ଜଣେ ଲେଖାଏଁ ମୃତ। କରୋନା ମୃତ୍ୟୁ ସଂଖ୍ୟା 813କୁ ବୃଦ୍ଧି। ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କରାଯିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆସନ୍ତା 30 ତାରିଖ ମଧ୍ୟରେ କୌଣସି ବିକ୍ଷୋଭ ପାଇଁ ମିଳିବନି ଅନୁମତି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। କମିଶନରେଟ ପୋଲିସ ଠାରୁ ଷ୍ଟାଟସ ରିପୋର୍ଟ ତଲବ କଲେ ଓଡ଼ିଶା ହାଇକୋର୍ଟ। ସମସ୍ତ ପ୍ରତିପକ୍ଷଙ୍କୁ ଜବାବ ଦାଖଲ ପାଇଁ ନୋଟିସ। 30ରେ ମାମଲାର ପରବର୍ତ୍ତୀ ଶୁଣାଣି। 24 ଘଣ୍ଟାରେ ରାଜ୍ୟରେ 3235 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 506, କଟକରୁ 318, ଯାଜପୁରରୁ 110, ନବରଙ୍ଗପୁରରୁ 124 ଓ ଅନୁଗୁଳରୁ 179 ନୂଆ ଆକ୍ରାନ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ତି ବାସିନ୍ଦାଙ୍କ ବିକାଶ ପାଇଁ ଆରମ୍ଭ ହେଲା ପରିଚୟ କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1,05,000 ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କଲେ ନବୀନ। ମହାନଦୀ ଉପରେ ଦୁଇଟି ସେତୁର ଶିଳାନ୍ୟାସ। ମଙ୍ଗଳବାରଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ଦଳ ପକ୍ଷରୁ ରଣନୀତି ନିର୍ଦ୍ଧାରଣ। ବିଦ୍ୟୁତ ଶୁଳ୍କ ବୃଦ୍ଧି, କରୋନା ପରିଚାଳନାରେ ବିଭ୍ରାଟ, ପ୍ରବାସୀ ଓ ବେକାରୀ ହେବ ମୁଖ୍ୟ ପ୍ରସଙ୍ଗ। ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟର ସମ୍ପ୍ରସାରଣ ପାଇଁ ପୁରୀ ଜେଲ୍ ଭଙ୍ଗାଯିବା ପରେ ଖାଲି ପଡ଼ିଥିବା ଜମିକୁ ହସ୍ପିଟାଲ ସହ ମିଶାଇ ଦେବା ଦାବିରେ ବିଜେପି ପକ୍ଷରୁ ସ୍ୱାକ୍ଷର ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଜେପିର ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀଙ୍କ ନେତୃତ୍ୱରେ ପୁରୀ ପୌରାଞ୍ଚଳର 19 ନମ୍ବର ୱାର୍ଡରେ ଏହି ସ୍ୱାକ୍ଷର ସଂଗ୍ରହ ଅଭିଯାନ କରାଯାଇଥିଲା। ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ବିଜେପିର ଏକ ପ୍ରତିନିଧି ଦଳ ସିଂହଦ୍ୱାରରୁ ପଦଯାତ୍ରାରେ ବାହାରି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ସୋମବାର ଦିନ ଅନୁଷ୍ଠିତ ସ୍ୱାକ୍ଷର ସଂଗ୍ରହ ଅଭିଯାନରେ ଦଳର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସୋମନାଥ ଦାସ, ଉମାକାନ୍ତ ନାୟକ, ଦେବପ୍ରସାଦ ସ୍ୱାଇଁ, ରାଜେଶ ନନ୍ଦ, କୁନା ପଟ୍ଟନାୟକ, ଜିତେନ୍ଦ୍ର ସ୍ୱାଇଁ, ବ୍ରଜବନ୍ଧୁ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। 19 ନମ୍ବର ୱାର୍ଡର ଘର ଘର ବୁଲି ସ୍ୱାକ୍ଷର ସଂଗ୍ରହ କରାଯାଇଥିଲା।
ଆମର ବଗଲା ଧର୍ମଶାଳାକୁ ବେଆଇନ ଭାବରେ ସରକାର ପ୍ଲଟିଂ କରି ଯେଭଳି ପୁଞ୍ଜିପତିମାନଙ୍କୁ ଦେଇଦେଇଛନ୍ତି, ହୋଟେଲ ମାଲିକମାନଙ୍କୁ ଦେଇଦେଇଛନ୍ତି, ତା ବିରୁଦ୍ଧରେ ଆମର ଆନ୍ଦୋଳନ ଜାରି ରହିଛି। 27 ଦିନ କାଳ ଆମେ ବଡ଼ଦାଣ୍ଡରେ ବସିଲା ପରେ ଯେହେତୁ ସରକାର ତାକୁ ଧ୍ୟାନ ଦେଲେ ନାହିଁ ଏବଂ ଆମ ସହିତ ଆଲୋଚନା କଲେ ନାହିଁ, ଆମେ ନିଷ୍ପତ୍ତି କରିଛୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ସିଂହଦ୍ୱାରଠାରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ଯିବୁ ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ ଏବଂ ସେଇ ଦାବିପତ୍ର ଉଦ୍ଦେଶ୍ୟରେ ଆମେ ସମଗ୍ର ପୁରୀ ସହରର 32 ୱାର୍ଡ଼ ଏବଂ ପଞ୍ଚାୟତର ଯେଉଁ 22 ପଞ୍ଚାୟତ ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀର, ଆମେ 54 ୟୁନିଟ୍ରେ ଦସ୍ତଖତ ଚାଲିଛି। ସେ ଦସ୍ତଖତକୁ ଏକତ୍ର କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ ଉଦ୍ଦେଶ୍ୟରେ ଗାନ୍ଧୀ ଜୟନ୍ତୀ ଦିନ ପଦଯାତ୍ରାରେ ଯିବୁ ଏବଂ ତାଙ୍କୁ ଜଣାଇବୁ, ଦାବି କରିବୁ ଯେ ପୁରୀ ସହରର ଗରିବ ଲୋକଙ୍କର, ଓଡ଼ିଶାର ଗରିବ ଲୋକଙ୍କର ଆଶ୍ରୟସ୍ଥଳକୁ ବିକ ନାହିଁ, ପ୍ଲଟିଂକୁ ଯେଉଁ କରିଥିବା କବଲାକୁ ରଦ୍ଦ କର ଏବଂ ସେଇ ଯେଉଁ ପୂର୍ବବତ ଧର୍ମଶାଳା ନିର୍ମାଣ କରି ସାଧାରଣ ଜନତା ପାଇଁ ତାକୁ ଉଦ୍ଦିଷ୍ଟ ରଖ।
ବିଦ୍ୟୁତ ଦର ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ଆଜି ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାହା ସ୍ୱାର୍ଥରେ ବିଦ୍ୟୁତ ଦେୟ ବୃଦ୍ଧି ଜବାବ ଦିଅ, ବର୍ଦ୍ଧିତ ବିଦ୍ୟୁତ ଦର ତୁରନ୍ତ ପ୍ରତ୍ୟାହାର କରାଯାଉ ଆଦି ଉଲ୍ଲେଖ ଥିବା ପ୍ଲାକାର୍ଡମାନ ଧରି ଯୁବ କଂଗ୍ରେସର ନେତା ଓ କର୍ମୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ତୁରନ୍ତ ବିଦ୍ୟୁତ ଦର ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହୃତ କରିବା ନିମନ୍ତେ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ବିଷ୍ଣୁପ୍ରସାଦ ବେହେରା, ବିଶ୍ୱନାଥ ଦାସ, ବିଶ୍ୱରଞ୍ଜନ ମହାନ୍ତି, ଆଲୋକ କୁମାର ସାହୁ, ଶିବରାମ ପାତ୍ର, କାହ୍ନୁଚରଣ ନାୟକ ପ୍ରମୁଖ ଉଦ୍ବୋଧନ ଦେଇ କହିଥିଲେ ଯେ କରୋନା ମହାମାରୀ ସମୟରେ ଜୀବନ ଜୀବିକା ପାଇଁ ଲଢ଼େଇ କରୁଥିବା ରାଜ୍ୟବାସୀଙ୍କ ଉପରେ ବିଦ୍ୟୁତ ଦର ବୃଦ୍ଧି ବେଡି ଉପରେ କୋରଡ଼ା ମାଡ଼ ସଦୃଶ ହେବ। ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ଛୋଟ ବଡ଼ ପ୍ରତ୍ୟେକ ବ୍ୟବସାୟୀ, କ୍ଷୁଦ୍ର ଓ ମଧ୍ୟମ ଧରଣର କଳକାରଖାନା ଅଣ୍ଟା ସଳଖି ନାହାନ୍ତି। ଅନ୍ୟପକ୍ଷରେ ରାଜ୍ୟର ବହୁ ବେକାରୀ ଯୁବକ ନିଜେ ଚଳିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ବିଦ୍ୟୁତ ବ୍ୟବହାରର 22 ଭାଗ ଜଳ ବିଦ୍ୟୁତରୁ ଆସୁଛି ଏବଂ 10 ଭାଗ ସୌରଶକ୍ତିରୁ ତ୍ୱରାନ୍ୱିତ ହେଉଛି। ସମସ୍ତ ଆବଶ୍ୟକ ବିଦ୍ୟୁତ କ୍ରୟକୁ ମିଶାଇଲେ ୟୁନିଟ୍ ପିଛା କ୍ରୟ ମୂଲ୍ୟ 2 ଟଙ୍କା 80 ପଇସାରୁ ଉର୍ଦ୍ଧ୍ୱ ହେବ ନାହିଁ। ଉତ୍ପାଦନ ଖର୍ଚ୍ଚ ଏତେ କମ୍ ଥାଇ ମଧ୍ୟ ବିକ୍ରି ଖର୍ଚ୍ଚ ବୃଦ୍ଧି କରିବା ନିନ୍ଦନୀୟ। ରାଜ୍ୟର ବିଭିନ୍ନ ବିତରକ କମ୍ପାନୀ ଓ ବଡ଼ ବଡ଼ କମ୍ପାନୀମାନଙ୍କ ଉପରେ ପ୍ରାୟ 6000 କୋଟି ଟଙ୍କା ବକେୟା ପଡ଼ିଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ବାକି ଥିବା 2.5 ହଜାର କୋଟି ଟଙ୍କା ମଧ୍ୟ ଆଦାୟ ହୋଇନାହିଁ। ଏପରି ସ୍ଥଳେ ଘରୋଇ କମ୍ପାନୀମାନଙ୍କ ସ୍ୱାର୍ଥରେ ରାଜ୍ୟବାସୀଙ୍କ ଉପରେ ବିଦ୍ୟୁତ ଦର ବୃଦ୍ଧିକୁ ଯୁବ କଂଗ୍ରେସ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି ଅବସରରେ ଯୁବ କଂଗ୍ରେସ ନେତା ଓ କର୍ମୀମାନେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ବର୍ତ୍ତମାନ କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, କିନ୍ତୁ ରାଜ୍ୟ ସରକାର ଘରୋଇ କମ୍ପାନୀକୁ ହେଉଛି ବିଦ୍ୟୁତକୁ ବିକ୍ରି କରି ଏବଂ ଏଇ କରୋନା ମହାମାରୀ ସମୟରେ ବିଦ୍ୟୁତ ରେଟ୍ ବଢ଼େଇକି ଲୋକଙ୍କୁ ପେଟ ମାରୁଛି। ବର୍ତ୍ତମାନ ଲୋକଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ। ଏହା ସତ୍ତ୍ୱେ ସରକାର କାହାର ସ୍ୱାର୍ଥ ପାଇଁକା ବର୍ତ୍ତମାନ ବିଦ୍ୟୁତ ବଢ଼େଇଛନ୍ତି, ଏହାର ଜବାବ ଦିଅନ୍ତୁ। ଏବଂ ପୁରୀ ଜିଲ୍ଲା ଯୁବ କଂଗ୍ରେସ ଦାବି କରୁଛି, ତୁରନ୍ତ ଯେଉଁ ବିଦ୍ୟୁତ ଦର ବର୍ଦ୍ଧିତ ହୋଇଛି, ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ।
ଦେଖନ୍ତୁ, ଯେତେବେଳେ ଏ ଦୀର୍ଘ 20 ବର୍ଷ ହେଲାଣି ଆମେ କଂଗ୍ରେସ ଶାସନରେ ନାହିଁ। ଯେତେବେଳେ ଆମେ ଶାସନରେ ଥିଲୁ, ଓଡ଼ିଶା ଇଲେକ୍ଟ୍ରିକ୍ ବିଦ୍ୟୁତରେ ଏକ ବଳକା ରାଜ୍ୟ ହୋଇଥିଲା ଏବଂ ପଡ଼ୋଶୀ ରାଜ୍ୟ ଦିଲ୍ଲୀ, ଛତିଶଗଡ଼, ମହାରାଷ୍ଟ୍ର ଭଳିଆ ସରକାର ମଧ୍ୟ ଓଡ଼ିଶାଠୁ ବିଦ୍ୟୁତ କ୍ରୟ କରୁଥିଲେ। ଆଜି ସେ ପରିସ୍ଥିତି ନାହିଁ। ଯଦିଓ ଆମର ଏଠି ନିଜର ଜଳ ବିଦ୍ୟୁତ ଏବଂ କୋଇଲାର ବିଦ୍ୟୁତ ଏବଂ ବିଭିନ୍ନ ପ୍ରକାର ସୋର୍ସରେ, ପ୍ରାକୃତିକ ସୋର୍ସରେ ବିଦ୍ୟୁତର ଉତ୍ପାଦନ ପ୍ରଣାଳୀ ଅଛି, ତଥାପି ଆମେ ଆଜି ବିଦ୍ୟୁତ କ୍ଷେତ୍ରରେ ପଛୁଆ। ଏବଂ ଏଇ ଯେଉଁ ମହାମାରୀ ସମୟ ଚାଲିଛି, ଯେଉଁ ମହାମାରୀ ସମୟରେ କୋଟି କୋଟି ଲୋକ ତାଙ୍କ ଜୀବିକା ହରାଇଛନ୍ତି, ତାଙ୍କ ପାଖରେ ଦୈନିକ ଦିନ ଖାଦ୍ୟ ରୋଜି ରୋଟି ତାଙ୍କ ପାଖରେ ନାହିଁ। ସେହି ପରିସ୍ଥିତିରେ ଆପଣ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରି ଗରିବ ଉପରେ ଆହୁରି ମାଡ଼ ଉପରେ, ବୋଝ ଉପରେ ଲଳିତା ଗୁଡ଼ା ସଦୃଶ ଆପଣ ଇଲେକ୍ଟ୍ରିକ୍ ବିଲ୍ ବର୍ଦ୍ଧିତ କରୁଛନ୍ତି, ଯାହାକୁ ଯୁବ କଂଗ୍ରେସ ପୁରୀ ଜିଲ୍ଲା ଶାଖା ତରଫରୁ ଆଜି ବିରୋଧ କରାଗଲା। ଏବଂ ଏହା ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ କରାଯାଏ, ତାହେଲେ ଏହି ଆନ୍ଦୋଳନକୁ ପୁରୀ ଜିଲ୍ଲାର ସମଗ୍ର ଗ୍ରାମାଞ୍ଚଳରେ, ସମଗ୍ର ପଞ୍ଚାୟତରେ, ସମଗ୍ର ୱାର୍ଡ଼ରେ ଏହା ବ୍ୟାପକ କରାଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Puri ଜିଲ୍ଲାରେ ଗତ 24 ଘଣ୍ଟାରେ 79 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 9704ରେ ପହଞ୍ଚିଛି। 1577 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 52 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 8075 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 83.21% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 89,580 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 10.83%। ସ୍ଥାନୀୟ ଗଙ୍ଗାମାତା କଲୋନୀ ଯୁବ ଏକତା ମଞ୍ଚ ପକ୍ଷରୁ ଶହୀଦ ବୀର ଭଗତ ସିଂହଙ୍କର 114ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦେଶମାତୃକା ପାଇଁ ଭଗତ ସିଂହଙ୍କର ତ୍ୟାଗ ଓ ନିଷ୍ଠା ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ଶାନ୍ତନୁ ମିଶ୍ର, ମନୋଜ ଦାସ ଓ ସମରେନ୍ଦ୍ର ପରିଡ଼ା ପ୍ରମୁଖ ଗାନ୍ଧିଜୀଙ୍କ ଭଳି ଭଗତ ସିଂ ମଧ୍ୟ ଇଂରେଜ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଶହୀଦ ହୋଇଥିଲେ ବୋଲି ସ୍ମୃତିଚାରଣ କରି ପ୍ରକାଶ କରିଥିଲେ। ଏହି ଅବସରରେ ସମୂହ ଦୀପଦାନ କରାଯାଇଥିଲା।
इनकिलाब, भारत माता की, भारत माता की, भारत।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଥିବାବେଳେ ତାଙ୍କର ସମର୍ଥକମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି। କାଣ୍ଡଗଦା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ ସଭାପତି ନୀଳମଣି ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ସରପଞ୍ଚଙ୍କ ପ୍ରତିନିଧି ଅକ୍ଷୟ ପ୍ରଧାନ, ଡିମିରିସେଣା ଗ୍ରାମ ପଞ୍ଚାୟତର କୃଷକ ନେତା ଦୁର୍ଗାମାଧବ ତ୍ରିପାଠୀ, କଣ୍ଡୁରୀଚରଣ ବରାଳ, ମହନ୍ତ ବରାଳ, ପ୍ରଫୁଲ୍ଲ ବରାଳ, ସଂଗଠକ ବୈକୁଣ୍ଠ ପ୍ରଧାନ, ପ୍ରତାପ ପ୍ରଧାନ, ଦେବୀପ୍ରସାଦ ମହାନ୍ତି, ସର୍ବେଶ୍ୱର ଭଟ୍ଟ, ରମେଶ ଭଟ୍ଟ ପ୍ରମୁଖ ପ୍ରାଚୀନ ଶୈବପୀଠ ମାଝୀଶ୍ୱର ଦେବଙ୍କ ନିକଟରେ ଶ୍ରୀ ଦାସବର୍ମାଙ୍କ ଦ୍ରୁତ ଆରୋଗ୍ୟ କାମନା କରି ଦୀପଦାନ ଓ ଜଳଲାଗି କରିଥିଲେ। ଏହି ଅବସରରେ ଦରିଦ୍ର ନାରାୟଣ ସେବା କରାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା।
ॐ पूर्णमदः पूर्णमिदं पूर्णात् पूर्णमुदच्यते।
पूर्णमदः पूर्णमिदं पूर्णात् पूर्णमुदच्यते।
ॐ पूर्णमदः पूर्णमिदं पूर्णात् पूर्णमुदच्यते।
ॐ पूर्णमदः पूर्णमिदं पूर्णात् पूर्णमुदच्यते।
पूर्णस्य पूर्णमादाय पूर्णमेवावशिष्यते।
पूर्णस्य पूर्णमादाय पूर्णमेवावशिष्यते।
पूर्णस्य पूर्णमादाय पूर्णमेवावशिष्यते।
पूर्णस्य पूर्णमादाय पूर्णमेवावशिष्यते।
ॐ शान्ति शान्ति शान्तिः।
ॐ शान्ति शान्ति शान्तिः।
ॐ शान्ति शान्ति शान्तिः।
ॐ शान्ति शान्ति शान्तिः।
କୃତି ଓ କୀର୍ତ୍ତି ହିଁ ମଣିଷକୁ କରିଥାଏ କାଳଜୟୀ। ଧରାପୃଷ୍ଠରେ ଜନ୍ମଲାଭ କରିଥିବା କୌଣସି ମାନବ ଅମର ନୁହେଁ, କିନ୍ତୁ ତାର ଜୀବନାଦର୍ଶ, ଜୀବନଚର୍ଯ୍ୟା, କାର୍ଯ୍ୟାବଳୀ, କୃତି ଓ କୃତିତ୍ୱ ତାକୁ ଜନସ୍ମୃତିରେ ଅମର କରି ରଖେ। ପ୍ରତ୍ୟେକ ବ୍ୟକ୍ତିର ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ଏପରି କେତେକ ମନୀଷୀ ଜନ୍ମଲାଭ କରିଥାନ୍ତି ଯେଉଁମାନେ ମରି ମଧ୍ୟ ମରଣଜୟୀ। ଦୟା, ଦାକ୍ଷିଣ୍ୟ, ସମ୍ବେଦନଶୀଳତା, ଅମାୟିକ ଭାବ, ନରନାରାୟଣଙ୍କ ସାହାଯ୍ୟ ଓ ସେବା ମଣିଷର ସ୍ମୃତିକୁ ଅମଳିନ କରି ରଖେ ଯୁଗ ଯୁଗ ଧରି। ଆଦର୍ଶ ଜୀବନଚର୍ଯ୍ୟା, ପରୋପକାରିତା, ଓ ଦାନଶୀଳତା ପାଇଁ ଶ୍ରୀକ୍ଷେତ୍ରବାସୀଙ୍କ ସ୍ମୃତିରେ ଏବେ ବି ଭାସ୍ୱର ହୋଇ ରହିଥିବା ଜଣେ ଯୋଗଜନ୍ମା ବ୍ୟକ୍ତିତ୍ୱ ହେଲେ ଦାନବୀର ହରିହର ଗୁରୁ ବା ବଡ଼େ ହରିହର। ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ଅଛି, ଯେଉଁ ବାଣୀ ଭଗବାନଙ୍କ ଗୁଣଗାନ କରେ ତାହା ହିଁ ପ୍ରକୃତ ବାଣୀ, ଯେଉଁ ହସ୍ତ ଭଗବାନଙ୍କ ସେବା ପାଇଁ କାର୍ଯ୍ୟ କରେ ତାହା ହିଁ ପ୍ରକୃତ ହସ୍ତ, ଯେଉଁ ମନ ଚରାଚର ପ୍ରାଣୀଙ୍କ ମଧ୍ୟରେ ରହୁଥିବା ଭଗବାନଙ୍କୁ ସ୍ମରଣ କରେ ତାହା ହିଁ ପ୍ରକୃତ ମନ ଏବଂ ଯେଉଁ କର୍ଣ୍ଣ ଈଶ୍ୱରଙ୍କ ପୁଣ୍ୟମୟ କଥାମୃତ ଶ୍ରବଣ କରେ ତାହା ହିଁ ପ୍ରକୃତ କର୍ଣ୍ଣ। ଧରାଧାମର ଯେଉଁ ସ୍ୱଳ୍ପ ସଂଖ୍ୟକ ମଣିଷ ନିଜ ଜୀବନରେ ଉପରୋକ୍ତ ଆଚରଣ ପ୍ରତି ଜନମାନସରେ ଉଜ୍ଜୀବିତ ହୋଇ ରହିଛନ୍ତି, ସେମାନଙ୍କ ମଧ୍ୟରୁ ବଡ଼େ ହରିହର ଅନ୍ୟତମ ବୋଲି କହିଲେ ସତ୍ୟର ଅପଳାପ ହେବ ନାହିଁ। ଜୀବ ପ୍ରତି ଦୟା, ଦରିଦ୍ରକୁ ଦାନ, ପୀଡ଼ିତର ସେବା ଏବଂ ସର୍ବୋପରି ସାଧ୍ୟମତେ ସମାଜର ସାମୂହିକ କଲ୍ୟାଣ ଥିଲା ବଡ଼େ ହରିହରଙ୍କ ଜୀବନାଦର୍ଶ ଏବଂ ବଳିଷ୍ଠ ବ୍ୟକ୍ତିତ୍ୱର ବୈଶିଷ୍ଟ୍ୟ। ସ୍ୱର୍ଗତ ବଡ଼େ ହରିହରଙ୍କ ଜନ୍ମ 1851 ମସିହାରେ ମୁଖ୍ୟତଃ ସେବାୟତମାନେ ବସବାସ କରୁଥିବା ଗୌଡ଼ବାଡ଼ ସାହିରେ। ଗୁରୁ ପରିବାରର ସେ ହେଉଛନ୍ତି ଚତୁର୍ଥ ପୁରୁଷ। ସ୍ୱର୍ଗତ ବଡ଼େ ହରିହର ଗୁରୁଙ୍କର ସାନ ଭାଇଙ୍କ ନାମ ଥିଲା ସ୍ୱର୍ଗତ ନରସିଂହ ଗୁରୁ। ହରିହର ପାଞ୍ଚଟି ପୁତ୍ରଙ୍କ ଜନକ ଥିଲେ। ସେମାନେ ହେଲେ ସ୍ୱର୍ଗତ ବିଶ୍ୱନାଥ ଗୁରୁ, କାଶୀନାଥ ଗୁରୁ, ରାମନାଥ ଗୁରୁ, ଦ୍ୱାରିକାନାଥ ଗୁରୁ ଓ ବଦ୍ରିକାନାଥ ଗୁରୁ। ବିଶ୍ୱନାଥ ଗୁରୁଙ୍କର ଗୋଟିଏ ମାତ୍ର ପୁତ୍ର ଥିବାବେଳେ କାଶୀନାଥ ପୋଷ୍ୟପୁତ୍ର ଗ୍ରହଣ କରିଥିଲେ। ବିଶ୍ୱନାଥଙ୍କ ପୁତ୍ର ହେଉଛନ୍ତି ସୂର୍ଯ୍ୟନାରାୟଣ ଗୁରୁ ଓ କାଶୀନାଥଙ୍କ ପୋଷ୍ୟପୁତ୍ରଙ୍କ ନାମ ଥିଲା ପ୍ରଭୁନାଥ ଗୁରୁ। ସ୍ୱର୍ଗତ ଦ୍ୱାରିକାନାଥ ଗୁରୁଙ୍କର ପୁତ୍ର ହେଉଛନ୍ତି ରବିନାରାୟଣ ଗୁରୁ ଏବଂ ତାଙ୍କ ଦୁଇ ପୁଅଙ୍କ ନାମ ହେଉଛି ସତ୍ୟନାରାୟଣ ଗୁରୁ ଏବଂ ଅମରନାଥ ଗୁରୁ। ସ୍ୱର୍ଗତ ବୈଦ୍ୟନାଥ ଗୁରୁଙ୍କ ପୁତ୍ର ହେଲେ ସ୍ୱର୍ଗତ କେଦାରନାଥ ଗୁରୁ ଓ ସ୍ୱର୍ଗତ ଲକ୍ଷ୍ମୀନାରାୟଣ ଗୁରୁ। ଲକ୍ଷ୍ମୀନାରାୟଣ ଥିଲେ ବୈଦ୍ୟନାଥଙ୍କ ପୋଷ୍ୟପୁତ୍ର। ସ୍ୱର୍ଗତ କେଦାରନାଥ ଗୁରୁଙ୍କ ଦୁଇ ପୁତ୍ର ହେଉଛନ୍ତି ସୋମନାଥ ଗୁରୁ ଓ ପ୍ରେମନାଥ ଗୁରୁ। ଲକ୍ଷ୍ମୀନାରାୟଣଙ୍କ ଏକମାତ୍ର ପୁତ୍ର ହରିହର ଗୁରୁ। ସ୍ୱର୍ଗତ ବଡ଼େ ହରିହରଙ୍କ ଭଳି ପ୍ରଭୁନାଥ ଗୁରୁ ମଧ୍ୟ ସଙ୍ଗୀତ ପ୍ରେମୀ ଥିଲେ ଏବଂ ସୀତାର ବାଦନରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ଦ୍ୱାରା ଜଗନ୍ନାଥ ମ୍ୟୁଜିକ୍ ସେଣ୍ଟର ନାମରେ ଏକ ସଙ୍ଗୀତାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ପ୍ରଭୁନାଥଙ୍କ ବାସଭବନରେ ଅନେକ ସମୟରେ ସଙ୍ଗୀତ ଆସର ଜମୁଥିଲା। ବଡ଼େ ହରିହରଙ୍କ ପିତାଙ୍କ ନାମ ରଘୁନାଥ ଗୁରୁ। ରଘୁନାଥ ଅପୁତ୍ରିକ ଥିଲେ ଏବଂ ବହୁ ପୂଜାର୍ଚ୍ଚନା ପରେ ହରିହର ଗୁରୁ ଜନ୍ମ ଲାଭ କରିଥିଲେ। ମହାପ୍ରଭୁ ଯମେଶ୍ୱରଙ୍କ କୃପାରୁ ପୁତ୍ର ଲାଭ ହୋଇଥିବା ଯୋଗୁଁ ତାଙ୍କ ନାମ ରଖାଯାଇଥିଲା ହରିହର। ସେ ସମୟରେ ଆନୁଷ୍ଠାନିକ ଶିକ୍ଷା ପ୍ରଦାନ ପାଇଁ କୌଣସି ସ୍କୁଲ କଲେଜ ନଥିଲା। ତେଣୁ ହରିହରଙ୍କ ବିଦ୍ୟାରମ୍ଭ ବା ଖଡ଼ି ଛୁଆଁ ହୋଇଥିଲା ମାଟି ବଂଶ ଅବଧାନଙ୍କ ଦ୍ୱାରା। ଅକ୍ଷର ପରିଚୟ ପରେ ହରିହର ଗଲେ ଗୁରୁକୁଳ ଆଶ୍ରମକୁ। ଘର ନିକଟରେ ପଣ୍ଡୁ ଆଶ୍ରମ। ସେଠାରେ ଅବସ୍ଥାନ କରୁଥିବା ଜଣେ ବିଦ୍ୱାନ ପଣ୍ଡିତଙ୍କ ଠାରୁ ହରିହର ଅମରକୋଷ, ବେଦ ଓ ଭଗବତୀ ଗୀତା ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ଶୈଶବ କାଳରୁ ହରିହରଙ୍କ ସମ୍ବେଦନଶୀଳତା ଓ ଦୟାଭାବର ସୂଚନା ମିଳିଥିଲା। ଏକଦା ହରିହର ଶିକ୍ଷା ଲାଭ ପାଇଁ ଆଶ୍ରମକୁ ଯାଇଥିବା ବେଳେ ଗୁରୁପତ୍ନୀ କ୍ରନ୍ଦନରତା ଥିବା ଦେଖି କ୍ରନ୍ଦନର କାରଣ ଜିଜ୍ଞାସା କରିଥିଲେ। ଉତ୍ତରରେ ଗୁରୁପତ୍ନୀ କହିଥିଲେ, ଘରେ କିଛି ଖାଇବାକୁ ନାହିଁ, ପିଲାମାନେ ଉପାସରେ ଅଛନ୍ତି। ବାଳକ ହରିହରଙ୍କ ମନ ଦୁଃଖରେ ଭରିଗଲା। ତତ୍କ୍ଷଣାତ୍ ଘରକୁ ଫେରି ମାଙ୍କୁ କହି ଘରୁ ଖାଦ୍ୟ ସାମଗ୍ରୀ ନେଇ ଗୁରୁପତ୍ନୀଙ୍କୁ ପ୍ରଦାନ କଲେ। ସେହିଦିନଠାରୁ ବିଦ୍ୟା ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ହରିହର ପ୍ରତ୍ୟହ ଗୁରୁଜୀଙ୍କୁ ଖାଦ୍ୟ ସାମଗ୍ରୀ ଦେଇ ଆସିଥିଲେ। ଯୌବନରେ ପଦାର୍ପଣ କରିବା ପରେ ତାଙ୍କର ବିବାହ ସମ୍ପନ୍ନ ହେଲା ସୁଆରସାହି ନିବାସୀ ପାଟଛତା ମହାପାତ୍ରଙ୍କ କନ୍ୟାଙ୍କ ସହ। ବିବାହ ପରେ ହରିହର ଶ୍ରୀମନ୍ଦିରରେ ଗରାବଡ଼ୁ ସେବା ଆରମ୍ଭ କଲେ। ତାଙ୍କ ସେବା ଥିଲା ଶ୍ରୀଜୀଉଙ୍କର ଅବକାଶଠାରୁ ପହୁଡ଼ ପର୍ଯ୍ୟନ୍ତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସେବା ସହିତ ତାଙ୍କର କୌଳିକ ବୃତ୍ତି ଥିଲା ତୀର୍ଥଗୁରୁ ବା ଯାତ୍ରୀ ପଣ୍ଡା ବୃତ୍ତି। ତୀର୍ଥଗୁରୁ ପରମ୍ପରାକୁ ବଡ଼େ ହରିହର ସମୃଦ୍ଧ ଓ ସମ୍ପ୍ରସାରିତ କରିଥିଲେ। ସେ ସମୟରେ ଜଗନ୍ନାଥ ସଡ଼କ ଦେଇ ଶ୍ରୀକ୍ଷେତ୍ରକୁ ଦର୍ଶନାର୍ଥୀମାନେ ଆସୁଥିଲେ। ଅନେକ ସମୟରେ ବାଟରେ ବହୁ ଯାତ୍ରୀଙ୍କର ଟଙ୍କା ପଇସା ଓ ଆସବାବପତ୍ର ଚୋରି କିମ୍ବା ଲୁଣ୍ଠିତ ହୋଇଯାଉଥିଲା। ଅନ୍ୟ ତୀର୍ଥଗୁରୁମାନେ ଏଭଳି ସମ୍ବଳହୀନ ଯାତ୍ରୀମାନଙ୍କୁ ଆଶ୍ରୟ ଦେବା ପାଇଁ ଆଗ୍ରହୀ ହେଉନଥିବା ବେଳେ ହରିହର ସେମାନଙ୍କୁ ଆଣି ନିଜ ଧର୍ମଶାଳାରେ ରଖାଇ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବା ସହ ଜଗନ୍ନାଥ ଦର୍ଶନ କରାଇ ଘରକୁ ପଠାଇ ଦେଉଥିଲେ। ତେଣୁ ଯାତ୍ରୀମାନେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ହରିହର ପଣ୍ଡାଜୀ କି ଜୟ ଧ୍ୱନି ଦେଇ ଫେରୁଥିଲେ। ଏଭଳି ସହାୟତା ଯୋଗୁଁ ହରିହରଙ୍କ ସୁନାମ ପରିବ୍ୟାପ୍ତ ହୋଇଥିଲା ଉତ୍ତରପ୍ରଦେଶ, ବିହାର ଓ ନେପାଳରେ। ବିଭିନ୍ନ ଯାତ୍ରା ଓ ପର୍ବପର୍ବାଣୀ ସମୟରେ ହରିହର ଗୁରୁଙ୍କ ନିକଟକୁ ଛୁଟି ଆସୁଥିଲେ ହଜାର ହଜାର ଯାତ୍ରୀ। କ୍ରମେ ତାଙ୍କର ନାମ ସାରା ଭାରତରେ ବ୍ୟାପି ଯାଇଥିଲା ଓ ଯାତ୍ରୀମାନେ ତାଙ୍କୁ ସମ୍ବୋଧନ କଲେ ବଡ଼ ପଣ୍ଡା ହରିହର ବା ବଡ଼େ ହରିହର ନାମରେ।
ମିଷ୍ଟଭାଷୀ, ସ୍ନେହୀ ଓ ଅମାୟିକ ହରିହରଙ୍କ ଯାତ୍ରୀ ପରିଚର୍ଯା ଥିଲା ଅନ୍ୟ ତୀର୍ଥଗୁରୁମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସର୍ବଦା ସେ ସବାରିରେ ଯାତାୟାତ କରୁଥିଲେ। ସବାରିରେ ଯାଉଥିବା ବେଳେ ବହୁ ଶିଶୁ ସବାରି ସହିତ ଧାଇଁଥାନ୍ତି। ହରିହର ସେମାନଙ୍କୁ ମିଠାଇ, ଫଳ ଓ ସମୟ ସମୟରେ ପଇସା ମଧ୍ୟ ବାଣ୍ଟୁଥିଲେ। ଘରୁ ବାହାରି ଡେରାରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଅନୁଧାବନ କରୁଥିଲେ ବହୁ ଶିଶୁ ଓ ଦାନ ପ୍ରାର୍ଥୀ ବହୁ ଦରିଦ୍ର ବ୍ୟକ୍ତି। ଅର୍ଥାଭାବ ଥିଲେ ହରିହର ଋଣ କରି ଦାନ ଦେଇଥାନ୍ତି। ଏକଦା ହରିହର ଏକ ଯଜ୍ଞର ଆୟୋଜନ କରିଥିଲେ ଏବଂ ଯଜ୍ଞ ପାଇଁ ବରଣ ହୋଇଥିବା ଆଚାର୍ଯ୍ୟମାନଙ୍କୁ ଗୁଆ, ନଡ଼ିଆ ଏବଂ ଚାଉଳ ସହିତ ସୁନା ମୋହର ମଧ୍ୟ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କର ବନ୍ୟା ସାହାଯ୍ୟ ପାଣ୍ଠିଙ୍କୁ ମଧ୍ୟ ହରିହର ପ୍ରତିବର୍ଷ ପ୍ରଚୁର ଅର୍ଥ ଦାନ କରୁଥିଲେ। ଏହି କାରଣରୁ ଲୋକଙ୍କ ମଧ୍ୟରେ ସେ ପରିଚିତ ହୋଇଥିଲେ ଦାନବୀର ହରିହର ନାମରେ। ତେବେ ଏହି ଦାନ ଲୋକ ଦେଖାଣିଆ ନଥିଲା, ଗୁପ୍ତରେ ହିଁ ସେ ଦାନ କରୁଥିଲେ। ଅକୁଣ୍ଠ ଚିତ୍ତରେ ଅକାତରରେ ଦାନ କରିବା ସତ୍ତ୍ୱେ ତାଙ୍କ ନିକଟରେ ଦାତାର ଦର୍ପ ନଥିଲା କିମ୍ବା ଦାନ ଗ୍ରହୀତାର ଦୈନ୍ୟ ଭାବକୁ ସେ ପସନ୍ଦ କରୁନଥିଲେ। ଜଣେ ଦାନଶୀଳ ବ୍ୟକ୍ତି ଭାବେ ତାଙ୍କର ପ୍ରସିଦ୍ଧି ଏପରି ପରିବ୍ୟାପ୍ତ ହୋଇଥିଲା ଯେ କେବଳ ପୁରୀ ସହର ନୁହେଁ, ଆଖପାଖ 5 କୋଶର ଲୋକେ ବିପଦ ଆପଦରେ ତାଙ୍କର ଦ୍ୱାରସ୍ଥ ହେଉଥିଲେ। ସେ କାଳରେ ମଧ୍ୟ ସେ ଶହ ଶହ ଟଙ୍କା ବାଣ୍ଟୁଥିଲେ। ଶ୍ରୀକ୍ଷେତ୍ରବାସୀଙ୍କ ସ୍ୱାଭାବିକ ଜୀବନଚର୍ଯ୍ୟା, ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତର ଦାନବୀର ହରିହର ବ୍ୟତିକ୍ରମ ନଥିଲେ। ଜ୍ଞାନୀ ଓ ଗୁଣୀଙ୍କର ଆଦର କରିବା ଥିଲା ତାଙ୍କ ଜୀବନର ଅନ୍ୟତମ ମହତ ଦିଗ। ସଙ୍ଗୀତ ଚର୍ଚ୍ଚା, ଶରୀର ଚର୍ଚ୍ଚାକୁ ଉତ୍ସାହିତ କରିବା ପାଇଁ ବଡ଼େ ହରିହର ପର୍ଯ୍ୟାପ୍ତ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସଂସ୍କୃତ ଶିକ୍ଷାର ବିକାଶ ପାଇଁ ପ୍ରତିଷ୍ଠା କରିଥିଲେ ଏକ ସଂସ୍କୃତ ଟୋଲ। ଅନ୍ୟଙ୍କୁ ସାହାଯ୍ୟ କରିବାରେ ସେ ଲାଭ କରୁଥିଲେ ଅପାର ଆନନ୍ଦ। ଯେଉଁ ଅପୂର୍ବ ଭାବଗତ ଧାର୍ମିକ ସମ୍ପର୍କ ଥିଲା, ତାହାକୁ ଅଧିକ ରୁଦ୍ଧିମନ୍ତ କରିଥିଲେ ଦାନବୀର ହରିହର। 1924 ମସିହାରେ ଏହି ମହାନ ଦୟାଶୀଳ ହୃଦୟବାନ ପ୍ରତୀକଙ୍କର ମହାପ୍ରୟାଣ ଘଟିଥିଲା। ଦାନବୀର ବଡ଼େ ହରିହରଙ୍କ ସ୍ମୃତିରକ୍ଷା ଓ ସ୍ମୃତିଚାରଣ ପାଇଁ ତାଙ୍କର ନାତି କେଦାରନାଥ ଗୁରୁଙ୍କ ପ୍ରେରଣାରେ 1978 ମସିହାରେ ଗଠନ କରାଯାଇଥିଲା ଦାନବୀର ବଡ଼େ ହରିହର ସ୍ମୃତି ସଂସଦ। ସେହିଦିନଠାରୁ ପ୍ରତିବର୍ଷ ସ୍ମୃତି ସଂସଦ ପକ୍ଷରୁ ବଡ଼େ ହରିହରଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ବର୍ଷରେ ପ୍ରଫେସର କରୁଣା ସାଗର ବେହେରା, ସ୍ୱର୍ଗତ ପ୍ରଫେସର ରାଜକିଶୋର ରାୟ, ଆଇନଜ୍ଞ ବାମଦେବ ମିଶ୍ର, ଗବେଷକ ଶରତଚନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ପୂର୍ବତନ ଉପବାଚସ୍ପତି ହରିହର ବାହିନୀପତି ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ସ୍ମୃତି ସମାରୋହମାନଙ୍କରେ ଯୋଗଦେଇ ବଡ଼େ ହରିହରଙ୍କ ସଦ୍ଗୁଣାବଳୀ ଓ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଚାଲିଛନ୍ତି। ସ୍ମୃତି ସଂସଦ ପକ୍ଷରୁ ପ୍ରତିବର୍ଷ ସଙ୍ଗୀତ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ଇତିମଧ୍ୟରେ ସଂସ୍କୃତ ଭାଷାର ପ୍ରସାର ପାଇଁ ସ୍ୱର୍ଗତ ବଡ଼େ ହରିହରଙ୍କ ଦ୍ୱାରା ପ୍ରତିଷ୍ଠିତ ସଂସ୍କୃତ ଟୋଲର ପରିଚାଳନା ଦାୟିତ୍ୱ ସରକାର ହାତକୁ ନେଇଛନ୍ତି। ଏହି ବନ୍ଧୁବତ୍ସଳ, ଦାନବୀର, ଅତିଥିପରାୟଣ ଯୋଗଜନ୍ମାଙ୍କ ସ୍ମୃତିରେ ସମୁଦ୍ର କୂଳର ଏକ ରାସ୍ତାକୁ ଦାନବୀର ହରିହର ମାର୍ଗ ନାମରେ ନାମିତ କରାଯାଇଛି। ଏହି ମହାନୁଭବ କର୍ମଯୋଗୀଙ୍କର ଜୀବନାଦର୍ଶ ଭବିଷ୍ୟତ ବଂଶଧରଙ୍କ ପାଇଁ ଏକ ଆଦର୍ଶ ଓ ପ୍ରେରଣାର ଉତ୍ସ ହୋଇ ରହିବ ଏବଂ ଆଲୋକବର୍ତ୍ତିକା ଭଳି ଭବିଷ୍ୟତ ପିଢ଼ି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଏବଂ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।